ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରିଂ। ମୋର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ନମସ୍କାର। ସେଇ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେ ବୈକୁଣ୍ଠ ବିହାରୀ ଶ୍ରୀରାମଚନ୍ଦ୍ରଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିଥିଲେ ଗୁହକ ଶବର ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିଛି। କହୁଛି, ମୋର ଆତ୍ମା ପବିତ୍ର ହୋଇଗଲା, ମୁଁ ଆଜି ସାପରୁ ମୁକ୍ତ ହେଲି। ବହୁତ କାକୁତି ମିନତି ହେଇ କହୁଛି, ଦୟା କର ଦୀନ ବନ୍ଧୁ, ସୁଖେ ମୋର ଆଜ ଦିନ। ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ବହୁତ କାକୁତି ମିନତିରେ କହୁଛି। ରାମଚନ୍ଦ୍ର କହିଲେ, ଶବର ଉଠ। ଶବର ଉଠିଲେ। ରାମଚନ୍ଦ୍ର କହିଲେ, ଆରେ ଶବର, ଆଉ ଥରେ ତୋର ଦୁଇ ପାଦରେ ଧନୁଶର ଧରି ମାରିଲୁ। ଶବର ଉଠି, ଏଣେ ତ ହାତ ଗୋଡ଼ ବନ୍ଧା ହେଇଛି, ବହୁ କଷ୍ଟରେ ତାର ସାଧନା ଅଛି। ପୁଣି ଥରେ ପାଦରେ ଧନୁଶର ଧରି ଶର ମାରି ସାରି ଶବର ବିନୟରେ କହିଲା, ପ୍ରଭୁ, ମୋର ପୂର୍ବଜନ୍ମ ଚରିତ୍ର ଟିକେ ଦୟାକରି ଶୁଣନ୍ତୁ। ମୁଁ କେମିତି ଚଣ୍ଡାଳ ହେଲି? ଯେତେବେଳେ ତୁମ୍ଭ ପିତା ଅନ୍ଧମୁନି ପୁତ୍ରକୁ ଶରବିଦ୍ଧ କରି ମାରିଦେଲେ, ତାପରେ ପାପ ଛଡ଼ାଇବା ପାଇଁ ଆମ ଆଶ୍ରମକୁ ଆମ ବାପା ବଶିଷ୍ଠଙ୍କୁ ଦେଖା କରିବାକୁ ଯାଇଥିଲେ। ବାପା ତପସ୍ୟା କରିବାକୁ ଯାଇଥିଲେ। ସେତେବେଳେ ମୋର ନାମ ବାମଦେବ ଋଷି ଥିଲା। ମୁଁ ଆଶ୍ରମରେ ଏକା ଥିଲି। ତୁମ ବାପା ମୋ ଆଗରେ ସବୁ ଦୁଃଖ କଥା କହିଲେ। ମୁଁ ରାଜାଙ୍କର ବିକଳ ସହି ନପାରି ରାଜାଙ୍କର ପାପ ଛଡ଼ାଇବା ଉଦ୍ଦେଶ୍ୟରେ ତିନିଥର ରାମ ନାମ ପଢ଼ାଇଥିଲି। ରାଜା ପାପ ମୁକ୍ତ ହୋଇ ଘରକୁ ଗଲେ। ସେହି ସମୟରେ ମୋର ବାପା ବଶିଷ୍ଠ ଆସି ପହଞ୍ଚିଗଲେ। ମୁଁ ମୋ ବାପାଙ୍କୁ ସବୁ କଥା ଜଣାଇଲି। ବାପା ମୋତେ କହିଲେ, ଏକ ରାମ ନାମ କୋଟି ବ୍ରହ୍ମ ହତ୍ୟା ହରଣ ହୁଏ। ତୁ ତିନିଥର ମୂର୍ଖପଣରେ ପଢ଼ାଇଲୁ, ମୁଁ ତୋତେ ଅଭିଶାପ ଦେବି। ଏହି ସମୟରେ, ଏହି ମୁହୂର୍ତ୍ତରେ ତୁ ଚଣ୍ଡାଳ ସ୍ୱରୂପ ହେବୁ, ଶୃଙ୍ଗବେରପୁରରେ ଜନ୍ମ ହେବୁ, ତୋର ନାମ ହେବ ଗୁହକ ଶବର। ସେଇଟାରେ ଶ୍ରୀରାମକୁ ଚାହିଁ ରହିଥିବୁ। ଦଶରଥ ଘରେ ରାମ ଜନ୍ମ ହେବେ, ପିତାଙ୍କ ସଙ୍ଗରେ ଗଙ୍ଗା ସ୍ନାନ କରିବାକୁ ଯିବେ। ତୁ ବାଟ ଓଗାଳି ଶ୍ରୀରାମକୁ ଦର୍ଶନ କଲେ ମୁକ୍ତି ପାଇବୁ। ପ୍ରଭୁ, ମୋତେ ଚଣ୍ଡାଳ ବୋଲି ଘୃଣା ନ କରି ମୋ ମୁଣ୍ଡ ଉପରେ ଆପଣଙ୍କ ପାଦ ରଖନ୍ତୁ। ଯେଉଁ ରାମଙ୍କୁ ଯୋଗ ଧ୍ୟାନ କରି ମୁନିମାନେ ଦର୍ଶନ ପାଆନ୍ତି ନାହିଁ, ମୁଁ ଆଜି ପାଇଛି। ଏତିକି କହି ଶବର ଉଚ୍ଚସ୍ୱରରେ ରୋଦନ କଲେ। ରାମଙ୍କର ଆଖିରୁ ବି ଲୁହ ଝରିଲା। ତାପରେ ରାମ କହିଲେ, ବାପା, ଏ ଶବରକୁ ବନ୍ଧନରୁ ମୁକ୍ତି କରିଦିଅନ୍ତୁ। ଦଶରଥ କହିଲେ, ରାମ, ତୁମ ପାଇଁ ସବୁକିଛି, ତୁମ ପାଇଁ ଯଦି ଦରକାର ହୁଏ ମୁଁ ମୁଣ୍ଡ କାଟି ଦେଇପାରେ। ବିନୟରେ କାହିଁକି କହୁଛ ରାମ? ତୁମେ ଯାହା କହିବ ମୁଁ ସେୟା କରିବି। ଏହା କହି ଦଶରଥ ଶବରକୁ ମୁକ୍ତ କରିଦେଲେ। ଏତିକି କହି ମୁଁ ବିଦାୟ ନେଉଛି ଶ୍ରୋତା ବନ୍ଧୁ। ପୁଣି ଯଦି ଆପଣମାନଙ୍କର ଦୟା ଥିବ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି, ପିଲାମାନଙ୍କୁ ଶ୍ରଦ୍ଧା। ସେଇ ବୈକୁଣ୍ଠ ବିହାରୀ ରାମଚନ୍ଦ୍ରଙ୍କୁ କୋଟି କୋଟି ପ୍ରଣାମ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।